ପ୍ରତି 12 ମିନିଟରେ ଚୋରି ହୁଏ ଗୋଟିଏ ଗାଡ଼ି। ସବୁଠୁ ଅଧିକ ଗାଡ଼ି ଏଇଠି ହୁଏ ଚୋରି। ଏହି ରଙ୍ଗ ଚୋରଙ୍କର ଫେଭରାଇଟ୍। ଦେଶରେ ଗାଡ଼ି ଚୋରି ହେବା ଘଟଣା ଆପଣ ଅନେକ ଶୁଣୁଥିବେ। ସାଧାରଣତଃ ବଜାର, ରାସ୍ତା ସାଇଡ୍ ଓ ଲୋକାଲ ଅଞ୍ଚଳରେ ଅଧିକ ଗାଡ଼ି ଚୋରି ହୁଏ। ତେବେ ଆମ ଦେଶରେ ସବୁଠୁ ଅଧିକ ଗାଡ଼ି କେଉଁଠି ହୁଏ ଚୋରି, ଆଉ କେଉଁ ରଙ୍ଗର ଗାଡ଼ି ଚୋରଙ୍କର ପସନ୍ଦ ଆପଣ ଜାଣିଛନ୍ତି କି? ଆସନ୍ତୁ ସେଇ ବିଷୟରେ ଜାଣିବା। ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଏନ୍ସିଆରରେ ସବୁଠୁ ଅଧିକ ଗାଡ଼ି ଚୋରି ହୋଇଥିବା ରେକର୍ଡ କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚୋରଙ୍କ ମନପସନ୍ଦର ରଙ୍ଗ ହେଉଛି ଧଳା, ଅର୍ଥାତ୍ ଧଳା ରଙ୍ଗର ଗାଡ଼ି ଅଧିକ ଚୋରି ହୋଇଥାଏ। ଏକ ରିପୋର୍ଟରୁ ଏହି ତଥ୍ୟ ଆସିଛି ସାମ୍ନାକୁ। ଦେଶର ରାଜଧାନୀରୁ ପ୍ରତି 12 ମିନିଟରେ ଗୋଟିଏ ଗାଡ଼ି ହୋଇଥାଏ ଚୋରି। ଦିଲ୍ଲୀରେ ରୁଜୁ ହୋଇଥିବା ମୋଟ ଅପରାଧିକ ମାମଲାରେ ପ୍ରାୟ 20% ଅପରାଧ ଗାଡ଼ି ଚୋରିର ହିଁ ହୋଇଥାଏ। ଖାସ୍ କରି ଯେଉଁ ଗାଡ଼ିଗୁଡ଼ିକର ଚାହିଦା ବଜାରରେ ରହିଛି, ସେହି ଗାଡ଼ିଗୁଡ଼ିକ ହୋଇଥାଏ ଅଧିକ ଚୋରି। ଦିଲ୍ଲୀରେ ସବୁଠୁ ଅଧିକ ମାରୁତି ୱାଗନର ଏବଂ ସୁଇଫ୍ଟ ଗାଡ଼ି ହୋଇଥାଏ ଚୋରି। ଦୁଇ ଚକିଆ ଗାଡ଼ିରେ ସବୁଠୁ ଅଧିକ ଚୋରି ହୋଇଥାଏ ହିରୋ ସ୍ପ୍ଲେଣ୍ଡର। ଏହାସହ ସ୍କୁଟିରେ ଆକ୍ଟିଭା ଗାଡ଼ି ଅଧିକ ଚୋରି ହୋଇଥିବା ମାମଲା ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ପରେ ସବୁଠୁ ଅଧିକ ଗାଡ଼ି ଚୋରି ହୋଇଥାଏ ବେଙ୍ଗାଲୁରୁରେ। ଗାଡ଼ି ଚୋରିର ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ। ଏହାଛଡ଼ା ହାଇଦ୍ରାବାଦ, ମୁମ୍ବାଇ ଏବଂ କୋଲକାତାରେ କମ୍ ଗାଡ଼ି ଚୋରି ମାମଲା ରେକର୍ଡ ହୋଇଛି। ରଙ୍ଗ ଭିତରେ ଧଳା କାର ଅଧିକ ଚୋରି ହୁଏ। ଏହାର ସାଧାରଣ ଯୁକ୍ତି ଯେ ଧଳା ରଙ୍ଗର କାର୍ ସହଜରେ ଟ୍ରାଫିକରେ ଜଣାପଡ଼େ ନାହିଁ। ଏହାଛଡ଼ା ଧଳା କାର୍ଗୁଡ଼ିକୁ ଅନ୍ୟ ରଙ୍ଗ ଦେବାରେ ହୁଏ ସହଜ। ତେବେ ଭାରତରେ ଅନେକ କାରଣରୁ ଗାଡ଼ି ଚୋରି ମାମଲାରେ ସବୁଠୁ ଆଗରେ ରହିଛି ଦିଲ୍ଲୀ ଏନ୍ସିଆର୍। ଏଥିରେ ପ୍ରମୁଖ କାରଣ ହେଉଛି ଘର ଏବଂ ବାଲକୁନି ଗୁଡ଼ିକରେ ପାର୍କିଂର ଅଭାବ। ଫଳରେ ଲୋକେ ରାସ୍ତାରେ ନିଜର ଗାଡ଼ି କରିଥାନ୍ତି ପାର୍କିଂ, ଆଉ ଚୋରଙ୍କୁ ଚୋରି କରିବାକୁ ହୁଏ ପୁରା ସୁବିଧା। ତେଣୁ ଅବ୍ୟବସ୍ଥା ହିଁ ଗାଡ଼ି ଚୋରିର ବଡ଼ କାରଣ। Bureau report, Pramay news7.com।